ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ମୋତେ କମେଣ୍ଟରେ ପଚାରୁଥିଲେ, ମ୍ୟାଡ଼ାମ୍, ମୋର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିନି କି ଏବେ ମଧ୍ୟ ମୋତେ ଦ୍ୱିତୀୟ କିସ୍ତି ମିଳିନି, ତ ମୋତେ ମୋର ସୁଭଦ୍ରା ପଇସା ଆସିବ କି ନାହିଁ? ସମସ୍ତେ ପ୍ରାୟ କମେଣ୍ଟ କରୁଥିଲେ। ମୁଁ ଭାବିଲି କି ନାଇଁ ନାଇଁ, ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଦେବି। ଠିକ୍ ଅଛି, ତାହେଲେ ଆସନ୍ତୁ ଏବେ ଜାଣିବା। ଦେଖ, ଆମର ଯେଉଁ କାଲି ଥିଲା, ମାନେ ମାର୍ଚ୍ଚ 8, ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କ ପାଖକୁ ଦ୍ୱିତୀୟ କିସ୍ତି ଆସିଛି। ଠିକ୍ ଅଛି ନା? ଆଉ ଯଦି ଆପଣମାନଙ୍କ ଖାତାକୁ ମାନେ ଦ୍ୱିତୀୟ କିସ୍ତି ଆସିନି, ତାହେଲେ କ'ଣ କରିବେ ଆପଣମାନେ? କି ପ୍ରଥମ କିସ୍ତି ମଧ୍ୟ ଆସିନି, ତାହେଲେ କ'ଣ କରିବେ? ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଠିକ୍ ଅଛି, ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବାକୁ ହେବ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆମର କାଲି ଥିଲା ଆନ୍ତର୍ଜାତିକ ମହିଳା ଦିବସ, ମାନେ ମାର୍ଚ୍ଚ 8ରେ ବଣ୍ଟା ଯାଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ ସେମାନେ ଦେଇଛନ୍ତି, କେତେ ଲୋକକୁ ଦେଇଛନ୍ତି କହିଲେ, 1,64,000 ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା, ଆସିଛି 5000 ଲେଖେ ମେସେଜ୍ ଆସିଛି। ଠିକ୍ ଅଛି, ତ ଆପଣମାନେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ନିଜ ମାନେ ଲିଙ୍କ କରିଛନ୍ତି ସୁଭଦ୍ରା ଯୋଜନାରେ, ଯେମିତିକି ଏସ୍ବିଆଇରେ କି ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ କି କାନାଡ଼ା ବ୍ୟାଙ୍କ ୟା କିଛି ବି ପ୍ରାଇଭେଟ୍ ବ୍ୟାଙ୍କ, ତ ଆପଣମାନେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି କମେଣ୍ଟରେ କୁହନ୍ତୁ। ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ଏଇ ଆକାଉଣ୍ଟକୁ ଆସିବ କି ନାହିଁ ପଇସା। ଦେଖନ୍ତୁ, ଏବେ ଆମର ଯେଉଁ ବ୍ରହ୍ମପୁରରେ ଆମ୍ବପୁଆଠାରେ ଶୁଭାରମ୍ଭ କଲେ ଆମର ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଆମର ମହିଳାମାନେ। ଆଜି କ'ଣ ହେଉଛି ନା, ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକକୁ ଏଇ ଟଙ୍କା ମଧ୍ୟ ମିଳିନି, ଯାହା ମୋତେ କମେଣ୍ଟରେ ମଧ୍ୟ କହିଥିଲେ। ପ୍ରାୟ ମହିଳାଙ୍କଠି ଅସନ୍ତୋଷ ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏଇ ଯେଉଁ ସୁଭଦ୍ରା ଟଙ୍କା ଆମକୁ ସବୁ ମିଳିବ ନା ନାହିଁ। ଠିକ୍ ଅଛି, ତାହେଲେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ ଯେ ତାଙ୍କ ସୂଚନା ଅନୁସାରେ ଯେ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚୟ ଭାବେ ମିଳିବ। ଠିକ୍ ଅଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଭ ପାଇପାରିବେ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାର ଶେଷ ତାରିଖ ରହିଲା ମାର୍ଚ୍ଚ 31। ଠିକ୍ ଅଛି, ଯେଉଁମାନେ ବି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି କିମ୍ବା ରିଜେକ୍ଟ ହେଇଛି କି ଏଯାଏଁ ପଇସା ଆସିନି, ଯେଉଁମାନେ ବିଲକୁଲ ବି ଆପ୍ଲାଏ କରିନାହାନ୍ତି, ସେଥିପାଇଁ ମାର୍ଚ୍ଚ 31 ରହିଛି ଲାଷ୍ଟ ଡେଟ୍। ସୁଭଦ୍ରା ଯୋଜନା ଆପଣମାନେ ଏଇ ମାର୍ଚ୍ଚ 31 ଯାଏଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ଆଉ ଆପ୍ଲାଏ କଲେ ଆପଣଙ୍କର କାଉଣ୍ଟ କରିବେନି ସେମାନେ କି ତୁମକୁ ପଇସା ମଧ୍ୟ ମିଳିବନି। ତ ସେଥିପାଇଁ ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ଆପଣମାନେ ଚାହିଁଲେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଜି ପରେ ଯେଉଁମାନେ ଆବେଦନ କରିବେ, ତ ସେମାନଙ୍କୁ ଆଜି ହିଁ ଟଙ୍କା ମିଳିଯିବ। ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେନି ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରା ସ୍ପଷ୍ଟ ଭାବେ କହିଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତ ସେଇ ଅନୁସାରେ ଅଛି ଯେ ବର୍ଷକୁ ଦୁଇଥର ସୁଭଦ୍ରା ଟଙ୍କା ମିଳିବ ହିତାଧିକାରୀମାନଙ୍କୁ। ମାନେ ଦୁଇଥର ସେମାନେ ତୁମକୁ ଦେବେ। ବର୍ଷକୁ ଦୁଇଥର ଦେଲେ ମାନେ 6 ମାସକୁ ଥରେ ଲେଖାଏଁ ତୁମକୁ ଦେବେ ସୁଭଦ୍ରା ଟଙ୍କା। ଆଉ 5000 ଲେଖାଏଁ ତୁମ ଆକାଉଣ୍ଟକୁ ହିଁ ସେମାନେ ଦେବେ, ମାନେ ବର୍ଷକୁ ତୁମକୁ 10,000 ଟଙ୍କା ମିଳିବ। ଆଉ ଏଇଟା ତୁମେମାନେ ସୁଭଦ୍ରା ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଥିବ, ସେଇଥିରକୁ ହିଁ ଆସିବ। ଆଉ ଯେଉଁମାନେ ଏବେ ପଇସା ପାଇନାହାନ୍ତି, ସେମାନେ ରାକ୍ଷୀ ପୂର୍ଣ୍ଣିମା ଦିବସରେ ଏହି ଟଙ୍କା ପାଇପାରିବେ ବୋଲି କୁହାଯାଇଛି। ଅର୍ଥାତ୍ ଆଜି ମାନେ ଆସନ୍ତାକାଲି ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଟଙ୍କା ପାଇବେ। ଯଦି ଆପଣମାନଙ୍କର ଦ୍ୱିତୀୟ କିସ୍ତିରେ ଟଙ୍କା ନ ଆସିଛି, ତେବେ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି, ମାନେ ପ୍ରଥମ କିସ୍ତି ପ୍ଲସ୍ ଦ୍ୱିତୀୟ କିସ୍ତି ପ୍ଲସ୍ ତୃତୀୟ କିସ୍ତି ମିଶିକିରି ଆପଣମାନଙ୍କର ଟୋଟାଲ୍ କେତେ? 5000 ଲେଖେ, 5 5 10, 5 15, ପୁରା 15,000 ଟଙ୍କା ଆପଣମାନଙ୍କୁ ଏକାଥରକେ ମିଳିବ ରାକ୍ଷୀ ପୂର୍ଣ୍ଣିମାକୁ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନେ ଠିକ୍ସେ ଜାଣିପାରିଥିବେ ଯେ ଆପଣମାନେ ପାଇବେ। ଆପଣମାନେ ମନ ଦୁଃଖ କରନ୍ତୁନି, ଆପଣମାନଙ୍କୁ ନିଶ୍ଚୟ ମିଳିବ। ଆପଣମାନେ ଖାଲି କେଉଁ ଆକାଉଣ୍ଟଟା ଦେଇଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ଯଦି ବି କିଛି ସୁଭଦ୍ରା ଯୋଜନା ରିଲେଟେଡ଼୍ କିଛି ଇସ୍ୟୁ ହେଉଛି, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ସୁଭଦ୍ରାର ଅପଡ଼େଟ୍ ଜାଣିବା ପାଇଁ। ଧନ୍ୟବାଦ।